ଆମର ଆଲୋଚନା ଇଏ କି ମାନସିକତା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ାଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ରମାକାନ୍ତ ରାଉଳ। ଶ୍ରୀଯୁକ୍ତ ରାଉଳ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରାଉଳ, ଏବେ ରିସେଣ୍ଟ ଘଟଣା ଆପଣ ଜାଣିଥିବେ, ବଲାଙ୍ଗୀର ଟିଟଲାଗଡ଼ରେ ଜାତି କଲେ, ନାମ ନେଲେ, ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ। ଏବଂ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଆମେ ଯେତେ ଆଗକୁ ବଢ଼ିଯାଉନା କାହିଁକି, ଯେତେ ମଡର୍ଣ୍ଣ ଚିନ୍ତାଧାରା ରଖୁନା କାହିଁକି, ଏଭଳି ଏକ କୁତ୍ସିତ ପରମ୍ପରାକୁ ଆମେ ସାମ୍ନା କରୁଛେ ଯେଉଁଠି ଜାତି କରାଉଛନ୍ତି ଲୋକେ। ଇଏ କ'ଣ, ଇଏ କି ପ୍ରକାର ମାନସିକତା ଶ୍ରୀଯୁକ୍ତ ରାଉଳ?
ନିଶ୍ଚିତ ଭାବରେ ଏଭଳି କୁତ୍ସିତ ମାନସିକତାକୁ ଇଏ ଭାରତବର୍ଷର ସମସ୍ତେ ବିରୋଧ କରିବା ଦରକାର। ମୁଁ ମଧ୍ୟ ଆକୁ ଜଣେ ସାମାଜିକ କର୍ମୀ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ବିରୋଧ କରୁଛି। ଏବଂ ମୁଁ ଯେତିକି ଜାଣିଛି, ମାଳି ସମାଜରେ କୌଣସି ଭୋଜି ଖାଇଲେ ଯେ କାହା ଅନ୍ୟ ଜାତିରେ ତାକୁ ଏଭଳି ଦଣ୍ଡ ଦେବାର ପ୍ରଥା କେବେ ଥିବାଟା ମୁଁ ମଧ୍ୟ ଶୁଣି ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଯାହା ବି ହେଉ, ଅନ୍ୟ ଜାତିରେ ଯଦି ମାଳି ଝିଅ କି ପୁଅ ଅନ୍ୟ ଜାତିରେ ମିଶିଯାଏ କିମ୍ବା ଅନ୍ୟ ଜାତିର ପୁରୁଷ କି ସ୍ତ୍ରୀ ସହିତ ବିବାହ କରେ, ତାହେଲେ ସେ ଜାତିକି ଫେରେ, ଏଭଳି କଥା କରାଯାଉଥିଲା ବିଗତ ଦିନରେ। କିନ୍ତୁ ଆଜିର ବିଂଶ ଶତାବ୍ଦୀରେ ଏଭଳିଆ ପରମ୍ପରାକୁ ପ୍ରୋତ୍ସାହନ ଦେବାଟା ନିଶ୍ଚିତ ଭାବରେ ଗହିରତ ଅପରାଧ ଅଟେ।
ସେ ତ ରାଉଳ, ଯଦି ଆମେ ଦେଖିବା କି ଆମ ସମ୍ବିଧାନ ବି ଏଭଳି ଜାତି ପ୍ରଥାକୁ ନିଶ୍ଚିତ ଭାବରେ ସପୋର୍ଟ କରେନି, କାରଣ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ କହୁଛେ କି ଆମେ ସମସ୍ତେ ଭାରତୀୟ, ଜାତି ପ୍ରଥାର କୌଣସି ସ୍ଥାନ ନାହିଁ।
ଆକୁ କୌଣସି ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ। ଆଜ୍ଞା, କୁହନ୍ତୁ। ନିଶ୍ଚିତ ଭାବରେ।
ଯଦି ଆମେ ଜଗନ୍ନାଥ ସଂସ୍କୃତି, ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ଘଟଣା, ଓଡ଼ିଆଙ୍କ କଥା କହିବା, ଜଗନ୍ନାଥ ସଂସ୍କୃତିରେ ବି ଏ ଜାତି ପ୍ରଥା ନାହିଁ।
ଆଜ୍ଞା।
କାରଣ ଆପଣଙ୍କୁ ଯଦି ଉଦାହରଣ ସ୍ୱରୂପ ଦେବି ଶ୍ରୀୟା ଚଣ୍ଡାଳୁଣୀର କଥା, ତାଙ୍କ ଘରକୁ ଲକ୍ଷ୍ମୀ ଯାଇଥିଲେ, ଯୋଉଥିପାଇଁ ବଡ଼ ଭାଇ ବଳରାମ ବିରୋଧ କଲେ ଏବଂ ତାକୁ ନେଇ ସେମାନେ ଲକ୍ଷ୍ମୀ ଛଡ଼ାଲେ।
ନାଇଁ। ହଁ।
ତେଣୁ ଯୋଉଠି ଜଗନ୍ନାଥ ସଂସ୍କୃତିରେ ନାହିଁ ଜାତି ପ୍ରଥା, ସମ୍ବିଧାନରେ ନାହିଁ ଜାତି ପ୍ରଥା, ତ ଏଇ ଜାତି ପ୍ରଥା କାହାକୁ ନେଇ ଏବଂ କିଏ ସୃଷ୍ଟି କରିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଠିକ ଠିକ। ହଁ। ନାଇଁ, ନାଇଁ। ନାଇଁ। ନାଇଁ, ଆକୁ ପୂର୍ବରୁ ତାଙ୍କ ସମାଜରେ ଏଇଟା ଚଲି ଆସୁଥିଲା ବହୁତ ବର୍ଷ ପୂର୍ବେ। କିନ୍ତୁ ଏଠି ମୁଁ ଟିକେ ଅଲଗା ଗନ୍ଧ ବାରୁଛି ଯେ ଏଠି ସେ ଯେଉଁ ସାମାଜିକ ପ୍ରଥାକୁ ନେଇକରି ଏଇଟା କରାଯାଇଛି ବୋଲି ମୁଁ କାହିଁକି ଅନୁମାନ କରୁନାହିଁ। ମୁଁ ଭାବୁଛି ଏଇଟା ଗୋଟେ ବ୍ୟକ୍ତିଗତ ଆକ୍ରୋଶ ରଖିକିରି ଯେ
ଆପଣ ମାଳି ସମାଜ ପାଇଁ ଅନେକ କାମ ମଧ୍ୟ କରିଛନ୍ତି ଶ୍ରୀଯୁକ୍ତ ରାଉଳ, ଅନେକ ବର୍ଷ। ଇଏ ଗନ୍ଧ ଆପଣ କାହିଁକି ବାରୁଛନ୍ତି, ଯେଉଁଠି ଇଏ ଆମେ ଯଦି ଆଜି ନ୍ୟୁଜ୍ ମଧ୍ୟ କରିଛୁ କିମ୍ବା ଆଜି ଆଲୋଚନା କରୁଛୁ ଯେ ଜାତି ପ୍ରଥାକୁ ନେଇକି ହେଇଛି, ଆପଣ ଅଲଗା ଗନ୍ଧ ବାରୁଛନ୍ତି କାହିଁକି, କି ଗନ୍ଧ ବାରୁଛନ୍ତି?
ଆଜ୍ଞା। କାହିଁକି ଅଲଗା ଗନ୍ଧ ଏଥିପାଇଁ ବାରୁଛି, ଯେହେତୁ ମୁଁ ମାଳି ସମାଜ ସହିତ ବିଭିନ୍ନ ଅଞ୍ଚଳରେ ଓତପ୍ରୋତ ଭାବେ ଜିଲ୍ଲାରେ ଜଡ଼ିତ ରହିଛି, ବିଗତ ଦିନରେ କାର୍ଯ୍ୟ କରିଆସିଛି ମୁଁ। ଏବଂ ଏଭଳି ଘଟଣା ବହୁତ ମାଳିମାନେ, ଗୋଟିଏ କଥା ଆପଣଙ୍କୁ ମୁଁ କହିବି, ମାଳିମାନେ ବହୁତ ଭଗବତ ବିଶ୍ୱାସୀ। ସେମାନେ ଯେତେବେଳେ ପୁରୀକୁ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ସେଠି ତ ଫେରେ ଅନ୍ୟ ହାତରୁ ଭାତ ଖାଉଛନ୍ତି, ଅନ୍ୟ ଘରେ ଖାଉଛନ୍ତି, ହୋଟେଲରେ ଖାଉଛନ୍ତି, ଫଳମୂଳ ଖାଉଛନ୍ତି, ଅନ୍ୟ ଲୋକ ହାତରୁ ଖାଉଛନ୍ତି, ତାଙ୍କୁ ତ ଏଭଳି ପ୍ରଥାର ସାମ୍ନା କରିବାକୁ ପଡ଼ୁନାହିଁ। ତେଣୁ ଏଠି ଯେହେତୁ ସେ ନିଃସହାୟ ମହିଳା, ଜଣେ ବିଧବା ନିଃସହାୟ ମହିଳା, ବାପା ମରିଯାଇଛି, ତାର କେହି ଭାଇ ନାହାନ୍ତି, ତାଙ୍କୁ ସବୁ ଏଇଟା ଦୁର୍ବଳ ଉପରେ ସବଳର ଅତ୍ୟାଚାର ଛଡ଼ା ଆଉ କିଛି କହିହେବ ନାହିଁ।
ଶ୍ରୀଯୁକ୍ତ ରାଉଳ, ଆପଣ କଣ ଏକଥାକୁ ଅସ୍ୱୀକାର କରିବେ କି ଯେ ଆପଣ ଏଠି ସିନା ଅଲଗା ଗନ୍ଧ ବାରୁଛନ୍ତି, କିନ୍ତୁ ଜାତି ପ୍ରଥାରେ ପ୍ରକୃତରେ ଲୋକମାନେ ଅନ୍ୟକୁ ଟର୍ଚର କରୁଛନ୍ତି, ନିର୍ଯାତିତ କରୁଛନ୍ତି, ଆପଣ ଏକଥାକୁ ତ ମନା କରିବେ ନାହିଁ, ଅସ୍ୱୀକାର କରିବେ ନାହିଁ।
ଏବଂ ଆଉ ଗୋଟେ କଥା ଆପଣଙ୍କୁ ନିଶ୍ଚିତ ଭାବରେ ହାତ ଯୋଡ଼ି ଆଜ୍ଞା।
ଶିକ୍ଷା ସେଠି ମଧ୍ୟ କିଛି କାମ କରିପାରୁନାହିଁ, ଶିକ୍ଷିତ ଲୋକ ବି ମାନୁଛନ୍ତି।
ହଁ, ଏକଥା ଚାଲିଛି, ଏକଥା ଚାଲି ଆସିଛି, ଚାଲି ଆସିଛି, ଚାଲି ଆସିଛି ଆଜ୍ଞା, ଚାଲି ଆସିଛି ଏ କଥା ସବୁଆଡ଼େ। ଏଠି ଆମ ଜିଲ୍ଲାରେ ଯେଉଁ କଥା କହନ୍ତି, ଆମ ଜିଲ୍ଲାରେ ବହୁତ ଜାତିରେ ଏଭଳି ମଧ୍ୟ ଚାଲିଛି, ଯେଉଁ କଥା ପ୍ରଶାସନ ଠିକ୍ ଭାବରେ ଜାଣିକି ମଧ୍ୟ ବେଳେବେଳେ ଅଜଣା ଭଳିଆ ରହୁଛି। ସେଇଟା ସେ ତା ପ୍ରୋତ୍ସାହନ ଅଧିକ ପ୍ରୋତ୍ସାହିତ କରୁଛି ସେ ଜାତି ପ୍ରଥା, ଯେଉଁମାନେ ଏଭଳି ପ୍ରଥା ଚଳେଇ ଆସୁଛନ୍ତି ତାଙ୍କୁ ପ୍ରୋତ୍ସାହିତ କରୁଛି।
ରାଉଳ, ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଗୋଟେ ହେଉଛି ଜାତି ପ୍ରଥାର କଥା ଏଠି ଉଠୁଛି, ଯେହେତୁ ଜାତିରେ ମିଶିବା ପାଇଁ ଲଣ୍ଡା କଲେ। ଦ୍ୱିତୀୟ କଥା, ମହିଳାଙ୍କୁ ଏଭଳି ପ୍ରକାର ନିର୍ଯାତନା ଦେଲେ, ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ଦଣ୍ଡନୀୟ ଅପରାଧ।
ହଁ। ୟେସ୍, ଆଜ୍ଞା, ଠିକ ଠିକ।
ତ ଫୌଜଦାରୀ ମାମଲା ନିଶ୍ଚିତ ଭାବରେ ଆ ବିରୁଦ୍ଧରେ ଲାଗୁ କରିବା ଦରକାର।
ଆମେ ଆଜ୍ଞା
ତ କ'ଣ ପ୍ରାବଧାନ ରହିଛି ଆଇନରେ?
କରିବା କଥା ଆଇନରେ? ଏଇଟା ତ ରଙ୍ଗଫୁଲ କନଫାଇନମେଣ୍ଟ ରହିଛି ଆଇପିସିରେ ଆମର ଧାରା ଯେଉଁ ହ୍ୟୁମାନ୍, ଏଇଟା ହେଉଛି 341, 342, ରଙ୍ଗଫୁଲ କନଫାଇନମେଣ୍ଟ, ଜବରଦସ୍ତି ତାକୁ ଧରିକିରି ନିଶ୍ଚିତ ଭାବରେ ଲଣ୍ଡା କରାଯାଇଥିବ। ସେ ତ ମୁଣ୍ଡଟା ଏମିତି ଦେଖେଇ ଦେଇନଥିବ ମୋତେ ଲଣ୍ଡା କରିଦିଅ ବୋଲି, ତାକୁ ଜବରଦସ୍ତ କରାଯାଇଥିବ, ତାକୁ ପଇସା ଡିମାଣ୍ଡ କରାଯାଇଥିବ ନିଶ୍ଚିତ ଭାବରେ। ସେଥିପାଇଁ ପ୍ରାବଧାନ ରହିଛି 347, ଆପଣଙ୍କର 385, ଅର୍ଥ ଲୋଭରେ ତା ଅର୍ଥ ଦାବି କରିକିରି ମଧ୍ୟ ତାକୁ ରଙ୍ଗଫୁଲ କନଫାଇନମେଣ୍ଟ କରାଯାଇଥିବ। 385 ତାକୁ ଏକ୍ସଟର୍ସନ୍ କରାଯାଇଥିବ ଏବଂ ଏସବୁ 506 ତାକୁ ଧମକ ଛମକ ଦିଆଯାଇଥିବ। ଏସବୁ ଧାରାରେ ପୋଲିସ ଯେତେବେଳେ ଖବର ପାଇଲା, ନିଜ ତରଫରୁ କେସ୍ ଦାଏର କରିବା କଥା।
ଏବଂ ପୋଲିସ ପ୍ରଶାସନ ଏଠି ନିଶ୍ଚିତ ଭାବରେ ବିଫଳ ହେଇଛି।
ଶ୍ରୀଯୁକ୍ତ ରାଉଳ, ଦଫା ଆପଣ ଅନେକ ଲଗେଇଲେ, 341, 342, 347, 385, 506, ଇଏ ଦଫା ଅଛି।
342, 40 ଅଛି, 506।
ଯେଉଁଭଳି ଭାବେ ମୋର ସହଯୋଗୀ କହୁଥିଲେ ସମ୍ବିଧାନରେ ନିୟମ ନାହିଁ, କାର୍ଯ୍ୟାନୁଷ୍ଠାନର ନାଲି ଆଖି ଦେଖାଯାଉଛି। ଲୋକମାନେ ଆଜିକାଲି ଶିକ୍ଷିତ ହେଲେଣି, ଗାଁ ଗାଁରେ ଆପଣ ଜାଣିଛନ୍ତି ପୋଲିସ କେଉଁଭଳି ଭାବେ ପ୍ରଚାର କରୁଛି, ସାଧାରଣ ଲୋକେ ମଧ୍ୟ ଅନେକ ସଜାଗ ହୋଇ ପ୍ରଚାର କରୁଛନ୍ତି। କିନ୍ତୁ କାହିଁକି ଡର, କାହିଁକି ନାହିଁ, କୋଉଠି ଅସୁବିଧା ରହୁଛି? ଖାଲି ଆଇନ ଅଛି, ବୋଧ ହୁଏ ଲାଗୁ ହୁଏନି।
ତାପରେ ନାଇଁ, କେବଳ ଏତିକି ନୁହେଁ, ଆଉ ଯେଉଁଗୁଡ଼ା ନାରୀ, ଆପଣ ଯେଉଁ ଆଜ୍ଞା ଯେଉଁ ନାରୀ କଥା କହିଲେ, ନାରୀ ପାଇଁ ମଧ୍ୟ 354 ଆଉଟରେଜିଂ ମଡେଷ୍ଟି ଅଫ୍ ଓମେନ୍। ଯଦି ଜଣେ ଝିଅକୁ ଜବରଦସ୍ତ ଭାବରେ ଧରିକିରି ଛୁଇଁ ଦେଲେ ମଧ୍ୟ 354 ଧାରା ଲାଗିପାରିବ, ତାକୁ ମଧ୍ୟ କରାଯାଇ ପାରିଥାନ୍ତା। ଆମେ ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ଆଜି ରାଜ୍ୟ ମାନ୍ୟତା ଦେଉଛେ, ସେଇ ସମୟରେ ଆଉ ଜଣେ ମା, ଜଣେ ଝିଅ ଭଉଣୀକୁ ଯଦି ଆମେ ଏଭଳି ଭାବରେ ଲଣ୍ଡିତ ମସ୍ତିଷ୍କ କରି ଯଦି ରାସ୍ତାରେ ଛାଡ଼ି ଦେଉଛେ, ତାଠୁ ବଳି ଲଜ୍ଜାର ବିଷୟ କ'ଣ ହେଇପାରେ?
କଥା ଉଠୁଛି ସାର୍ ରାଉଳ, ଏଇ ଘଟଣା ମେ 7ରେ ଘଟିଥିଲା, ଆଜି ଆସିକି ଜୁନ୍ ମାସ ହେଲାଣି, ମାନେ ପାଖାପାଖି କହିବାକୁ ଗଲେ ଗୋଟେ ମାସ ବିତି ଯାଇଛି।
ତାର ମାନେ ବନ୍ଦେ ଉତ୍କଳ ଜନନୀକୁ
କିନ୍ତୁ ଏଇ ଗୋଟେ ମାସ ପରେ ଖବର ସାମ୍ନାକୁ ଆସିଲା, କ'ଣ ଏକଥା କେବେ ବି ସେ ଅଞ୍ଚଳରୁ ବାହାରକୁ ଯାଇନଥିବ ନା ସମସ୍ତେ ଜାଣି ବି ଚୁପ୍ ରହିଛନ୍ତି?
ମାସ ହେଲା। ନିଶ୍ଚିତ ଭାବରେ ଯାଇଥିବ। ଆକୁ ଯେହେତୁ ସିଏ ଝିଅ ଦୁଇ ଜଣ ନିରାଶ୍ରୟୀ ଏବଂ ତାଙ୍କର କେହି ଭାଇ ବାପା ନାହାନ୍ତି, ବାପା ଚାଲି ଯାଇଛି, ତାଙ୍କର କେହି ନିଜ ଲୋକ ନାହାନ୍ତି ସମର୍ଥନ କରିବା ପାଇଁ। ଆଜି ଯୁଗରେ ଆଜି ମଧ୍ୟ ସେ ଯେଉଁ ଆପଣ କହିଲେ ମଧ୍ୟଯୁଗୀୟ ପରମ୍ପରା, ବଳିଷ୍ଠ ଯିଏ ବଳୁଆ ସେ ଦୁର୍ବଳ ଉପରେ ଅତ୍ୟାଚାର କରିବ। ଯେହେତୁ ଇଏ ଦୁର୍ବଳ ଏ ଝିଅମାନେ, ଆଙ୍କ ପାଇଁ କହିବା ପାଇଁ କେହି ନାହାନ୍ତି, ଆଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ, ତାକୁ ଶୁଣିକି ମଧ୍ୟ ଅନ୍ୟମାନେ ନ ଶୁଣିଲା ଭଳିଆ ରହୁଛନ୍ତି।
ସାର୍, ଆପଣ ତ ମାଳି ସମାଜ ପାଇଁ କାମ କରୁଛନ୍ତି ଶ୍ରୀଯୁକ୍ତ ରାଉଳ, ମାଳି ସମାଜ ଯେଉଁଭଳି ଭାବେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି, ତାହେଲେ ମାସେ ଧରି କାହିଁକି ଚୁପ୍ ଥିଲେ?
ଏ ଯେଉଁ ମାନସିକତାକୁ ଆମେ ଯେଉଁଦିନ ଆଜ୍ଞା
ଏକ ଦ୍ୱିତୀୟରେ, ଏବେ ଯେତେବେଳେ ଆପଣ ମାଳି ସମାଜ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛି, ପୋଲିସର ପଦକ୍ଷେପକୁ କେମିତି ଦେଖୁଛନ୍ତି? ନା ନାଇଁ ପୋଲିସ ଏବେ ବି ହାତ ବାନ୍ଧି ବସିଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ନୋ ଆକ୍ସନ?
ଆଜି ପର୍ଯ୍ୟନ୍ତ ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହା ମୁଁ ଖବର ପାଇଛି। ଏସ୍ପି ଯାହା କହିଛନ୍ତି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖିଲି ଯେ ଆମେ ପଦକ୍ଷେପ ନେବୁ ବୋଲି ସବ୍ କଲେକ୍ଟର ମଧ୍ୟ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ତାକୁ ଗୁରୁତ୍ୱର ସହିତ ଆଲୋଚନା ମଧ୍ୟ କରାଯାଉ ନାହିଁ। ସେ ଯଦି ଆଜି ଗୋଟେ ବିରାଟ ନେତୃତ୍ୱ ହେଇଥାନ୍ତା, ବଡ଼ ଲୋକର ଗୋଟେ ଝିଅ ହେଇଥାନ୍ତା କି ବୋହୂ ହେଇଥାନ୍ତା, ତା ପାଇଁ ପ୍ରଶାସନ ପୁରା ତତ୍ପର ହେଇଯାଇଥାନ୍ତା।
ନାଇଁ, ସେଇଥିପାଇଁ ଆପଣଙ୍କ ଭଳି ସାମାଜିକ କର୍ମୀମାନଙ୍କର ଦାୟିତ୍ୱ ମଧ୍ୟ ବହୁତ ବଢି ଯାଉଛି। ଶ୍ରୀଯୁକ୍ତ ରାଉଳ, ଆପଣମାନଙ୍କ ଭଳି ସାମାଜିକ କର୍ମୀମାନେ ଅନେକ ଦାୟିତ୍ୱ ନେବା କଥା, ମୁଖ୍ୟ ଭୂମିକାକୁ ଆସିବା କଥା, ଜୋର ପକେଇବା କଥା, ଚାପ ପକେଇବା କଥା, ଯଦି ହଉନି ତାହେଲେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ନିଜକୁ ମୁଁ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ନିଜକୁ ମଧ୍ୟ ଦାୟୀ କରିବି। ମୁଁ ଏ ସଭ୍ୟ ସମାଜର ଜଣେ ଦାୟାଦ ହିସାବରେ ମୁଁ ମଧ୍ୟ କିଛି କରିପାରି ନାହିଁ, ନିଶ୍ଚିତ ଭାବରେ ମୁଁ ଲଜ୍ଜିତ ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉଳ କି ଆପଣ ଉତ୍ତରଦାୟିତ୍ୱ ନେଲେ ଏବଂ ନିଜେ ମଧ୍ୟ ଭାବିଲେ କି ଆପଣ ମଧ୍ୟ ଏ କ୍ଷେତ୍ରରେ କିଛି କରିବାର କଥା ଥିଲା, ଡେରି ହେଇଗଲାଣି, ମାସେ ବିତିଗଲାଣି।
ଏବଂ ଏ ସମାଜରେ ଯେଉଁମାନେ ବସବାସ କରୁଛନ୍ତି ସମସ୍ତେ ଲଜ୍ଜିତ ହେବା କଥା।
କିନ୍ତୁ ଶ୍ରୀଯୁକ୍ତ ରାଉଳ, ଆମେ ମହିଳା ସଶକ୍ତିକରଣ କଥା କହୁଛେ, ମହିଳାଙ୍କୁ ସମ୍ମାନର କଥା କହୁଛେ, ନାରୀକୁ ସମ୍ମାନର କଥା କହୁଛେ, କିନ୍ତୁ ଏଠି କୋଉ ପ୍ରକାର ସମ୍ମାନ ସେମାନଙ୍କୁ ଦିଆଗଲା?
ଆଜ୍ଞା, ହଉ।
ଦ୍ୱିତୀୟ କଥା, ସମାଜସେବୀ ଗୋଟେ ୱିଙ୍ଗ ରହିଛି, ସମାଜ ସେବା ଏବଂ ସମାଜସେବୀ ୱିଙ୍ଗ ବି ରହିଛି, ରାଜ୍ୟ ସରକାର ଅନେକ କ୍ଷେତ୍ରରେ ସେମାନଙ୍କୁ ନିୟୋଜିତ ବି କରୁଛନ୍ତି। ତ ଏ ଜାତି ପ୍ରଥା, ଅନ୍ଧବିଶ୍ୱାସ ପରି ଏ ଯେଉଁ ଘଟଣା ରହିଛି, କାହିଁକି ଏସବୁ ଜିନିଷକୁ ନିପାତ କରାଯାଇ ପାରୁନି? ସେ କ୍ଷେତ୍ରରେ କୋଉଠି ଅଭାବ ରହୁଛି ଶିକ୍ଷାର? କାହିଁକି ସେମାନଙ୍କୁ ଠିକ ଭାବରେ ସଚେତନ କରାଯାଇ ପାରୁନି ଏ ସମ୍ପର୍କରେ?
ଆମର ଶିକ୍ଷା ବିଭାଗ ମଧ୍ୟ ତା ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ଆମର ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ଉଛେ ଛୋଟବେଳୁ, ତାଙ୍କ ବହିରେ ମଧ୍ୟ ସେ କଥା ରହିବା ଦରକାର। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଜାତି ପ୍ରଥା ବିରୁଦ୍ଧରେ ତାଙ୍କ ମୁଣ୍ଡରେ ପିଲାବେଳୁ ଯଦି କୋମଳ ମସ୍ତିଷ୍କରୁ ଯଦି ପୁରା ଯାଆନ୍ତା ଏ କଥା ଯେ ଜାତି ପ୍ରଥା କିଛି ନାହିଁ, ମଣିଷ ମାତ୍ରେ ସମସ୍ତେ ସମାନ, ସମସ୍ତଙ୍କ ରକ୍ତ ସମାନ, ଏ କଥା ଯଦି ଆମେ ଭାବିଥାନ୍ତେ ଏବଂ ମାଆକୁ ସମ୍ମାନ।
ଯେ ବହିରେ କ'ଣ ଲେଖା ହେଇଛି ଜାତି ପ୍ରଥା ଅଛି ବୋଲି? ଶ୍ରୀଯୁକ୍ତ ରାଉଳ, ଆପଣଙ୍କର ମନେ ପଡୁଥିବ ଯଦି ଝାରସୁଗୁଡ଼ାର ଘଟଣା, ଦୁଇ ଭଉଣୀ ବିଜ୍ଞାନର ଛାତ୍ରୀ କେଉଁଭଳି ଭାବେ ଜଣକୁ ବଳି ଦେଇଥିଲେ।
ହଁ
ମାନେ ଆମେ ଏଇଠି ବଳି କଥା କହୁନୁ, କିନ୍ତୁ ଏଇଠି ଯଦି କୁସଂସ୍କାର ଉଠୁଛି, ଅନ୍ଧବିଶ୍ୱାସ କଥା ବି ଉଠିବ।
ଆଜ୍ଞା, ହୁଁ ହୁଁ ହୁଁ
ଜାତି ପ୍ରଥାକୁ ବିଶ୍ୱାସ କରିବା ଇଏ ମଧ୍ୟ ଏକ ପ୍ରକାର ଅନ୍ଧବିଶ୍ୱାସ। ଯେଉଁଠି ବିଜ୍ଞାନ ମଧ୍ୟ ରୋକ ଲଗେଇ ପାରୁନି, ପାଠ ରୋକ ଲଗେଇ ପାରୁନି, ସେଠି ପାଠ୍ୟକ୍ରମରେ ସାମିଲ କଲେ ଏକ୍ସଟ୍ରା କ'ଣ ହେଇଯିବ?
ହଁ, ନିଶ୍ଚିତ। ହୁଁ ହୁଁ ନାଇଁ, ପାଠ୍ୟକ୍ରମରେ ସାମିଲ ହେଇପାରିଲେ ଆମର ଭବିଷ୍ୟତ ଦାୟାଦ ମାନେ ଅନ୍ତତଃ ପକ୍ଷେ ସେଥିପାଇଁ ଚିନ୍ତା କରିପାରିବେ ଯେ ଆମେ ଏଇ ଯେଉଁ ଜାତି ପ୍ରଥାଟା ଗୋଟେ ଖରାପ ଜିନିଷ ବୋଲି ଭାବିପାରିବେ। ପିଲାମାନଙ୍କ ମୁଣ୍ଡରେ ପଶିଲେ ଭବିଷ୍ୟତରେ ଯେତେବେଳେ ସମାଜକୁ ସେମାନେ ପରିଚାଳିତ କରିବେ, ସେମାନେ ଅନ୍ତତଃ ପକ୍ଷେ।
ଅଭାବ କ'ଣ କେବଳ ପାଠରେ ରହୁଛି ଶ୍ରୀଯୁକ୍ତ ରାଉଳ? ଅଭାବ କେବଳ ପାଠରେ ରହୁଛି?
ନାଇଁ, ମୁଁ କହୁଛି କେବଳ ନାଇଁ, ପାଠରେ କେବଳ ନୁହେଁ, ମୁଁ ଏଇଟା ପିଲାମାନଙ୍କୁ ଏବେଠୁ ଶିକ୍ଷା ଦେବା କଥା କହିଲି।
କ'ଣ ଅଭାବ ରହୁଛି ସାର୍, ଟିକେ ଦିଗ ଗୁଡ଼ିକ କୁହନ୍ତୁ ତ, କୋଉଠି ଅଭାବ ରହୁଛି?
ଏବଂ ନାଇଁ, ଅଭାବ ରହୁଛି ଆମର ମାନସିକତାରେ।
ରାଇଟ୍,
ଆମ ମାନସିକତା ପାଇଁ ସାମାଜିକ ସମସ୍ତ ସାମାଜିକ କର୍ମୀ ଏବଂ ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି ଯେ ପ୍ରତ୍ୟେକ ଜାତି ଯେଉଁଠି ଏସବୁ ପ୍ରଥା ରହିଛି ବୋଲି ଆମେ ଗନ୍ଧ ବାରିପାରୁଛେ, ସେମାନଙ୍କୁ ଯାଇ ବୁଝେଇବାକୁ ପଡ଼ିବ ଯେ ଏଇଟା ହେଉଛି ଗୋଟେ କୁସଂସ୍କାର। ଇଏ ଯେଉଁ ବିଂଶ ଶତାବ୍ଦୀରେ ଆମେ ଆଜି ବିଜ୍ଞାନ ଯୁଗରେ ପଦାର୍ପଣ କରିଛୁ ବୋଲି ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ସନାତନ ଧର୍ମର ଦେଶ ଏଇ ଭାରତବର୍ଷ ବୋଲି କହୁଛୁ, ଜଗନ୍ନାଥର ଦେଶ ବୋଲି କହୁଛୁ, ସେଠି କୌଣସି ଜାତି, ଧର୍ମ, ବର୍ଣ୍ଣ
କଥା କେହି ଶୁଣିବେନି ସେ ତ ରାଉଳ।
ନାହିଁ।
କଥା ଯଦି ଶୁଣୁଥାନ୍ତେ ତାହେଲେ ଅନେକ ବର୍ଷ ଧରି ଆକୁ ନେଇ ମଧ୍ୟ ବୁଝା ହଉଛି, ଦୃଷ୍ଟି ଆକର୍ଷଣ ବି କରାହଉଛି, ତଥାପି ଲୋକ ବୁଝୁନାହାନ୍ତି, ଖାସ କରି ଉପାନ୍ତ ଅଞ୍ଚଳରେ। ତ ଏମାନଙ୍କ ପାଇଁ ଖାସ କରି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆଇନ ତ ଆପଣ କହିଲେ, ଧାରା ତ କହିଲେ, ତ ଏ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ସେ ଦୁଇ ଭଉଣୀକୁ ଯେମିତି ନ୍ୟାୟ ମିଳିବ?
ଟିକେ ମୁଁ ଗୋଟିଏ କଥା କହିବି, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ପୋଲିସ ଏବଂ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଦରକାର, କାରଣ ଏଇଟା କେବଳ ଜାତିଭିତ୍ତିକ ଇଏ କଥା ନୁହେଁ, ଏଇଟା ନା ସମଗ୍ର ଭବିଷ୍ୟର ନାରୀ ଜାତି ପ୍ରତି ଅପମାନ, ମା ପ୍ରତି ଅପମାନ, ଭଉଣୀ ପ୍ରତି ଅପମାନ। ତେଣୁ ପ୍ରଶାସନ ତୁରନ୍ତ ଆ ବିରୁଦ୍ଧରେ ପୋଲିସ ପ୍ରଶାସନ ପଦକ୍ଷେପ ଇମିଡ଼ିଏଟ୍ ନେବା ଦରକାର, ନମ୍ବର 1। ନମ୍ବର 2 କଥା ହେଉଛି, ଓଡ଼ିଶା ସରକାର ଏବଂ ଭାରତ ସରକାର ଏ ଦିଗରେ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଦରକାର ଯେ ଜାତି ଭିତରେ ଯେଉଁ କୁପ୍ରଥା ରହିଛି ତାକୁ ଯିଏ ପାଳନ କରୁଛି ଏବଂ ପ୍ରୋତ୍ସାହନ ଦେଉଛି ତାକୁ ଦଣ୍ଡ ପାଇଁ ଗୋଟେ ପ୍ରାବଧାନ ରହିବା ଦରକାର, ବଡ଼ ଧରଣର ଦଣ୍ଡ ପାଇଁ ପ୍ରାବଧାନ ରହିବା
ଖାଲି ସେତିକି ନାହିଁ ଶ୍ରୀଯୁକ୍ତ ରାଉଳ, ଆଇନ କାନୁନ ଅନେକ ଆସୁଛି, କିନ୍ତୁ ଲୋକଙ୍କର ଆଇନକୁ ଡର ରହୁନି, ସେ ନାଲି ଆଖିକୁ ଲୋକେ ଖାତିର କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏଠି କେବଳ ଯେ ଅନ୍ଧବିଶ୍ୱାସ, ଜାତିବାଦକୁ ନେଇ କୌଣସି ପ୍ରକାରର ଭେଦଭାବ ଛୁଆଁ ହେଉଛି ତାହା ନୁହେଁ, ଏଠି ମାନବିକତାର ମଧ୍ୟ ଉଲ୍ଲଂଘନ ହେଇଛି।
ଡର ତ ରହୁନି।
ଦୁଇ ଜଣ ଝିଅଙ୍କୁ ଜୋର ଜବରଦସ୍ତ ଲଣ୍ଡା କରାଯାଇଛି, ଏଠି ମାନବିକତାର ମଧ୍ୟ ହତ୍ୟା ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉଳ ଆମ ସହିତ ଆଲୋଚନା କରିବା ପାଇଁ। ନୀଳିମା, ଏମିତି କେତେଥର ବୋଧ ହୁଏ ଆମେ ଷ୍ଟୁଡିଓ ଆଲୋଚନା କଲେଣି ଅନ୍ଧବିଶ୍ୱାସକୁ ନେଇ, ଜାତି ପ୍ରଥାକୁ ନେଇ, କିନ୍ତୁ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଏବଂ ଲୋକେ ବୁଝିବା, ମାନସିକତାରେ ପରିବର୍ତ୍ତନ ଆସିବା, ସେ ପୁଣି ବ୍ୟାପକ ଭାବେ ବୋଧ ହୁଏ ଦେଖିବାକୁ ଖୁବ୍ କମ୍ ମିଳୁଛି ନୀଳିମା।
କାରଣ ସବୁଠୁ ଯାହା ଲାଗୁଛି ରାଜଶ୍ରୀ, ଆମେ ତ ଯାହା ଆପଣ କହିଲେ ଆଲୋଚନା କରୁଛେ, ବହୁତ କାର୍ଯ୍ୟାନୁଷ୍ଠାନର କୋଉଠି କୋହଳ ହେଇଯାଉଛି ବା ଟିକେ କମି ଯାଉଛି, ଯେଉଁଥିପାଇଁ ଡର ସୃଷ୍ଟି ହେଉନି ଏବଂ ଲୋକ ଆଇନକୁ ଖାତିର କରୁନାହାନ୍ତି, ଯେଉଁଥିର ଯାହାର ଉଦାହରଣ ଏମିତି ବାରମ୍ବାର ଦେଖିବାକୁ ମିଳିଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।